ଆଜି ଜାତୀୟ କଂଗ୍ରେସର ଅଧକ୍ଷ ପଦ ପାଇଁ ହେବ ନିର୍ବାଚନ। ଆଉ ସଭାପତି ଦୌଡ଼ରେ ଅଛନ୍ତି ମଲ୍ଲୀକାର୍ଜୁନ ଖଡ଼ଗେ, ଶଶି ଥରୁର। ନିଜ ନିଜ ସମର୍ଥନରେ ଭୋଟ ପାଇଁ ଢେର ପ୍ରଚାର କରୁଛନ୍ତି। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି ମୁଖ୍ୟାଳୟରେ ଭୋଟ ପାଇଁ ଯେଉଁ ପ୍ରସ୍ତୁତି କରାଯାଇଛି, ଅପରାହ୍ନ 10ଟାରୁ 4ଟା ଯାଏଁ ଡେଲିଗେଟ୍ସ ଭୋଟ ଦେବେ ଏଠାରେ ଏବଂ ସାରା ଦେଶରେ 40ଟି କେନ୍ଦ୍ରରେ 68ଟି ବୁଥ୍ କରାଯାଇଛି। 9000 ଡେଲିଗେଟ୍ସ ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀରେ ଭୋଟ ଦେବେ ସୋନିଆ ଗାନ୍ଧୀ। ସାଂସଦ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ଥିବାରୁ କର୍ଣ୍ଣାଟକର ବେଲାରୀରେ ଭୋଟ ଦେବେ। ତାଙ୍କ ସହ 40 ଜଣ ନେତା ମତଦାନରେ ରହିବେ। 24 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ସୋନିଆ ଓ ରାହୁଲଙ୍କ ନେତୃତ୍ୱ ନେବାକୁ ରାଜି ନଥିବାରୁ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ଜଣେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ ନେବାକୁ ଯାଉଛନ୍ତି। ଭୋଟିଂ ପରେ କାଲି ସୁଦ୍ଧା ଦିଲ୍ଲୀରେ ପହଞ୍ଚିବ ବ୍ୟାଲେଟ୍ ବକ୍ସ। ଆଉ 19 ତାରିଖ ଗଣତି ପରେ ସ୍ପଷ୍ଟ ହେବ କିଏ ନେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତୃତ୍ୱ। ଉଭୟ ମଲ୍ଲୀକାର୍ଜୁନ ଖଡ଼ଗେ ଓ ଶଶି ଥରୁର ଜିତିବା ନେଇ ବେଶ ଆଶାବାଦୀ ଅଛନ୍ତି। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ଥରୁର ନା ଖଡ଼ଗେ, ଏହାକୁ ନେଇ ଗୋଟେ କଂଗ୍ରେସ ଶିବିର ତ ଚଳଚଞ୍ଚଳ, କିନ୍ତୁ ସମସ୍ତଙ୍କ ଭିତରେ ଚର୍ଚ୍ଚା ମଧ୍ୟ ରହୁଛି। ଏ ଭିତରେ କଣ ଆଶା କରାଯାଉଛି, କଣ ଚର୍ଚ୍ଚା ହେଉଛି ରାଜ୍ୟ କଂଗ୍ରେସ ତରଫରୁ?
ଯଦି ଆମେ କହିପାରିବା, ରାଜ୍ୟ କଂଗ୍ରେସ ତରଫରୁ ଗୋଟେ ବଡ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏଇଥିପାଇଁ, କାରଣ ଥରୁର ନା ଖଡ଼ଗେ, ଏବଂ ଯଦି ଆମେ କହିପାରିବା ଯେ କାହାକୁ କିଏ ଭୋଟ ଦେବେ, ଏକୁ ନେଇକି ମଧ୍ୟ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହାରି ଭିତରେ କିନ୍ତୁ ଅଧିକ ଓଜନ ରହିଛି ଖଡ଼ଗେଙ୍କର। କିନ୍ତୁ ଯଦିଓ ନିର୍ବାଚନ ପ୍ରୋସେସକୁ ଦେଖିବା, ଆଜି ଯେହେତୁ ନିର୍ବାଚନ ରହିଛି, ସକାଳ 10ଟାରୁ ଦିନ 4ଟା ଯାଏଁ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସକାଳ 9:30 ବେଳେ ତାଙ୍କର ଯୋଉମାନେ ଅଛନ୍ତି ନିର୍ବାଚନ ପରିଚାଳନା କମିଟିର ସଦସ୍ୟ, ପିସିସି ମେମ୍ବରକୁ ଛାଡ଼ିଦେଲା ପରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଏଆଇସିସିର ନିର୍ଦ୍ଦେଶ କ୍ରମେ ଯେଉଁମାନେ ଅଛନ୍ତି ଅଫିସ ବିୟରର, ସେବା ଦଳର କର୍ମକର୍ତ୍ତାମାନେ ଏବଂ ତା ସାଙ୍ଗରେ ମଧ୍ୟ ଯଦି କହିପାରିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କିଛି କର୍ମକର୍ତ୍ତା ଯେଉଁମାନେ ନିର୍ବାଚନ ପରିଚାଳନା କମିଟିରେ ରହିଛନ୍ତି। ତେଣୁ ଯେଉଁମାନେ ଅଛନ୍ତି ପିସିସି ମେମ୍ବର, 314 ବ୍ଲକ ଏବଂ ମ୍ୟୁନିସିପାଲିଟିର ଟୋଟାଲ ମେମ୍ବର ସଂଖ୍ୟା ମିଶେଇକି ସଂଖ୍ୟା ହେଉଛି 428। ଏ 428 ଜଣ ତାଙ୍କର ଆଜି ମତଦାନ ସାବ୍ୟସ୍ତ କରିବେ। ତେଣୁ ସେମାନଙ୍କ ଭିତରୁ କିଏ କାହାକୁ ଭୋଟ ଦଉଛି, ତା ଉପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେତେବେଳେ ଗୋଟେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଆଜି ନିର୍ବାଚନ ହେଉଛି, ଥରୁର ନା ଖଡ଼ଗେ, ଯାହା ଉପରେ ଆଜି ସମସ୍ତଙ୍କର ଗୋଟେ ନଜର ରହିଛି। କାରଣ 24 ବର୍ଷ ପରେ କଂଗ୍ରେସ ତାର ଗୋଟେ ନୂଆ ସଭାପତି ଦେଖିବାକୁ ଯାଉଛି। 19 ତାରିଖ ଦିନ ଚିତ୍ର ସ୍ପଷ୍ଟ ହେଇଯିବ, କାରଣ 19 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ ଯେ କାହା ସପକ୍ଷରେ କୋଉଠୁ କୋଉ ରାଜ୍ୟରୁ କେତେ ଭୋଟ ଯାଇଛି। କିନ୍ତୁ ଓଡ଼ିଶାରୁ ଯାହା ବର୍ତ୍ତମାନ ମାହୋଲ କ୍ରିଏଟ୍ ହେଇଛି ବା ଓଡ଼ିଶାରୁ ଯାହା ଜଣାପଡୁଛି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁମାନେ ଅଛନ୍ତି ପିସିସି ମେମ୍ବର, ସେମାନେ ବିଶେଷ କରିକି ଥରୁରଙ୍କ ଖଡ଼ଗେଙ୍କ ସମର୍ଥନରେ ଭୋଟ ବେଶୀ ଯାଇପାରେ। କାରଣ ଖଡ଼ଗେଙ୍କର ଯୋଉ ବିଚାରଧାରା ରହିଛି, ଖଡ଼ଗେଙ୍କର ଯୋଉ ଆଇଡିଓଲୋଜି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଂଗ୍ରେସର ବିଚାରଧାରା ସହିତ ଏକଦମ ସମାନ ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକରି ଖଡ଼ଗେ ମଧ୍ୟ 2 ଦିନ ତଳେ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଏବଂ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଅନ୍ୟାନ୍ୟ ନେତାମାନେ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଏବଂ ବିଶେଷ କରିକି ମଧ୍ୟ ଗୁଡାଏ ସମୟ ଯେତେବେଳେ ମାନସ ମନ୍ଥନ ହେଇଥିଲା, ବୈଠକ ହେଇଥିଲା, ବୈଠକରେ ପ୍ରାୟ ପିସିସି ମେମ୍ବର ଉପସ୍ଥିତ ଥିଲେ। ତେଣୁ ଯାହା ଜଣାପଡୁଛି, ନିର୍ବାଚନ ପରେ ତ ସ୍ପଷ୍ଟ ହେବ ଯେ ପ୍ରକୃତିରେ କିଏ ବହୁମତ ପାଇବ। କିନ୍ତୁ ଏଇ ଯୋଉ ମାହୋଲ କ୍ରିଏଟ ହେଇଛି, ଓଡିଶା କଂଗ୍ରେସର ଯୋଉମାନେ କିଛି ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ, ତେଣୁ ତାଙ୍କର କହିବା କଥା ହଉଛି ଖଡ଼ଗେଙ୍କ ସମର୍ଥନରେ ବହୁମତ ଯିବ।
ସୁମନ୍ତ, ଅନ୍ୟପଟେ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ଜଣେ କିଏ ସଭାପତି ହେବାକୁ ଯାଉଛନ୍ତି, ତ ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଯେହେତୁ ଚିନ୍ତା, କାରଣ ସମସ୍ତ ଅନୁଗାମୀ ଆମେ ଯଦି କଂଗ୍ରେସର ଦେଖିବା, ସମସ୍ତେ ଚାହୁଁଥିଲେ ରାହୁଲ ଗାନ୍ଧୀକୁ ସଭାପତି କରିବା ପାଇଁ।
ଯେତେବେଳେ କଂଗ୍ରେସ ବିଫଳ ହେଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନାହିଁ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନେତୃତ୍ୱ ନେଇକରି ଲୋକଙ୍କର ଆସ୍ଥାଭାଜିତ ହେବା କଥା, ତାହା ମଧ୍ୟ ହେଇପାରିଲା ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସର ଗୋଟେ କନ୍ଦଳ ବ୍ୟାପିଲା। ଗୋଟେ G3, ଯୋଉ G23 committee ମଧ୍ୟ ଗୋଟେ ରହିଲା ଏବଂ ଯାହା ମଧ୍ୟ ସିଧାସଳଖ ସେମାନେ ରାହୁଲ ଗାନ୍ଧୀଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ତେଣୁ ସବୁକୁ ଦୃଷ୍ଟିରେ ରଖିକରି କିଭଳି ଭାବରେ କଂଗ୍ରେସ ଆସ୍ଥାଭାଜିତ ହେବ ଏବଂ ଗାନ୍ଧୀ ପରିବାର ହାତରେ ନ ରହି ଅଲଗା ଲୋକଙ୍କ ହାତରେ ରହିବ, ତେଣୁ ସେ ଦୃଷ୍ଟିକୋଣରୁ ରାହୁଲ ଗାନ୍ଧୀ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଅଣଗାନ୍ଧୀ ପରିବାର କିଏ ନେତୃତ୍ୱ ନିଅନ୍ତୁ ଏବଂ କଂଗ୍ରେସର ମଙ୍ଗ ସମ୍ଭାଳନ୍ତୁ। ତେଣୁ ତାକୁ ନେଇକରି ମଧ୍ୟ ଅନେକ ବାର ତୁମ୍ବି ତୋଫାନ ଚାଲିଥିଲା ଏବଂ ଆର ପ୍ରଚାର ଚାଲିଲା। ତେଣୁ ସେଇ ଦୃଷ୍ଟିକୋଣରୁ ମଲ୍ଲୀକାର୍ଜୁନ ଖଡ଼ଗେ ଏବଂ ଏପଟେ ମଧ୍ୟ ଶଶି ଥରୁର ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ତେଣୁ ଯୋଉ କଥା କୁହାଯାଉଛି ଯେ ଅଣଗାନ୍ଧୀ ପରିବାର, ଗାନ୍ଧୀ ପରିବାର ଦାୟିତ୍ୱ ରହିବନି, କିନ୍ତୁ କୋଉଠି ନା କୋଉଠି ଯିଏ ବି ସଭାପତି ହୁଅନ୍ତୁ, ଗାନ୍ଧୀ ପରିବାରର କିଛି ନା କିଛି ଗୋଟେ ବଡ ରୋଲ ରହିବ, ବଡ ଭୂମିକା ରହିବ। କାରଣ ଅନେକ ନେତା ମଧ୍ୟ ପରିପ୍ରକାଶ କରିସାରିଲେଣି, ବିନା ଗାନ୍ଧୀ ପରିବାରରେ କଂଗ୍ରେସ ଚାଲିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଯଦିଓ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କର ସଭାପତି ରହିବେ ନାହିଁ ବା ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ତାଙ୍କର କୋଉଠି ନା କୋଉଠି ଗୋଟେ ଭୂମିକା ରହିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ଆଜି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ 10ଟାରୁ 4ଟା ଭିତରେ ଏବଂ ଶଶି ଥରୁର ବନାମ ମଲ୍ଲୀକାର୍ଜୁନ ଖଡ଼ଗେ ଯେଉଁ ନିର୍ବାଚନ ପାଇଁ ଅପେକ୍ଷା ରହିଛି କଂଗ୍ରେସର ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଏ ପରବର୍ତ୍ତୀ ସଭାପତି ହେବେ।